25 ତାରିଖରୁ ରାଜ୍ୟରେ ଶୀତ ଆହୁରି ବଢିବ। ରାଜ୍ୟର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ବହିବ। ଏହା ପ୍ରଭାବରେ ଥରିବ ପୂରା ଓଡ଼ିଶା। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ଥିଲା। ଏବେ ଏହା ଅପସାରଣ ହୋଇସାରିଛି। ପଶ୍ଚିମା ଝଡ଼ ଥିବାରୁ ରାଜ୍ୟକୁ ପୂର୍ବ ଦିଗରୁ ପବନ ଆସୁଥିଲା। ଏହା ପ୍ରଭାବରେ ଶୀତ ଅପେକ୍ଷାକୃତ କମ୍ ଥିଲା। ଏବେ ଉତ୍ତର ପଶ୍ଚିମ ଦିଗରୁ ଆସିବାକୁ ଥିବା ଥଣ୍ଡା ପବନ ଯୋଗୁଁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସେପଟେ ଆସନ୍ତା 27 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ଘନ କୁହୁଡ଼ି ଦେଖା ଦେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର କୋରାପୁଟରେ 6 ଡିଗ୍ରୀ, ନବରଙ୍ଗପୁର ଓ ଫୁଲବାଣୀରେ 8 ଡିଗ୍ରୀ, ରାୟଗଡ଼ା, ଭବାନୀପାଟଣା ଓ ବଲାଙ୍ଗୀରରେ 10, କେନ୍ଦୁଝର, ସୋନପୁର, ରାଉରକେଲା ଓ ସୁନ୍ଦରଗଡ଼ରେ ରାତି ତାପମାତ୍ରା 11 ଡିଗ୍ରୀ ରହିପାରେ। 28 ତାରିଖ ଯାଏଁ ଉପକୂଳ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ି ରାଜ୍ୟର ବାକି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି। ସୋମବାର କୋରାପୁଟରେ ରାତି ତାପମାତ୍ରା ସବୁଠୁ କମ୍ 6.3 ଡିଗ୍ରୀ ଥିଲା। ସେମିଳିଗୁଡ଼ାରେ 6.7, ଦାରିଙ୍ଗବାଡ଼ିରେ 7, ଫୁଲବାଣୀରେ 8.5, ବୌଦ୍ଧରେ 9.5 ଓ ଅନୁଗୁଳରେ 9.6 ଡିଗ୍ରୀ ଥିଲା। କୋରାପୁଟରେ ପାରଦ ସ୍ୱାଭାବିକ ଠାରୁ 6.4 ଡିଗ୍ରୀ କମ୍ ରେକର୍ଡ ହୋଇଥିଲା। ଝାରସୁଗୁଡ଼ା ଓ ଭୁବନେଶ୍ୱରରେ ସ୍ୱାଭାବିକ ଠାରୁ 2.7 ଡିଗ୍ରୀ କମ୍ ରହିଥିଲା। ଗତ 3 ଦିନରେ ରାଜଧାନୀରେ ପାରଦ 3.2 ଡିଗ୍ରୀ କମିଛି। ସୋମବାର ରାତିରେ ଏଠାରେ ପାରଦ 11.9 ଡିଗ୍ରୀ ଥିଲା। ମଙ୍ଗଳବାର ସକାଳୁ ରାଉରକେଲା, ଫୁଲବାଣୀ, ସୋନପୁର ଓ ଝାରସୁଗୁଡ଼ାରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିଲା। ଚାନ୍ଦବାଲି, ଭବାନୀପାଟଣା ଓ କୋରାପୁଟରେ ଦୃଶ୍ୟମାନ ଦୂରତା 200 ମିଟରରୁ ତଳକୁ ଖସି ଯାଇଥିଲା।